ଜୀବନରେ ଏମିତିକା ମଦ ପିଇ ନଥିଲି ରେ, ପିଇ ନଥିଲି ରେ। ନା ଘରକୁ ଯାଇ ହୁଏ, ନା ରାସ୍ତାକୁ ଯାଇ ହୁଏ, ନା ଘରକୁ ଯାଇ ହୁଏ, ନା ରାସ୍ତାକୁ ଯାଇ ହୁଏ। ଜଙ୍ଗଲରେ ପଡ଼ି ସେ ତ ମରିଯାଏ, ହାଏ ମରିଯାଏ, ସିଏ ମରିଯାଏ। ଜୀବନରେ ଏମିତିକା ମଦ ପିଇ ନଥିଲି ରେ, ପିଇ ନଥିଲି ରେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ସମସ୍ତେ କମେଣ୍ଟରେ କୁହନ୍ତୁ କି ମଦ ବନ୍ଦ ହେବା ପାଇଁ। ଏଇ ମଦ ପାଇଁ ଆଜି କଲିକତାର ସେ ଘଟଣା, ମଦ ପିଇଲା, ରେପ୍ କଲା, ଦୁନିଆ କେସ୍ କାସ୍ ଚାଲିଲା। ଏବେ ତାଙ୍କର ବାପା ମା ସବୁ କୋର୍ଟ କଚେରୀ ଧାଇଁଛନ୍ତି। ବିଚରା ଝିଅଟାକୁ ରେପ୍ କଲେ, ପ୍ଲସ୍ ବାପା ମା ତାଙ୍କର ଟଙ୍କା ଖର୍ଚ୍ଚ କରି, ଧନ ଖର୍ଚ୍ଚ କରି ଯାଉଛନ୍ତି କୋର୍ଟ କଚେରୀ ଲଢ଼ିବା ପାଇଁ, ଝିଅକୁ ନ୍ୟାୟ ଦେବା ପାଇଁ। କ'ଣ ମମତା ବାନାର୍ଜୀ ମ୍ୟାଡ଼ାମ୍, ଆପଣଙ୍କୁ ଦେଖାଯାଉନି? ଇଏ କି କଥା ସବୁ କ'ଣ ଚାଲିଛି ରେ ୱେଷ୍ଟବେଙ୍ଗଲରେ? ଏତେ ବଡ଼ କଥା, ଏତେ ବଡ଼ କାମ ହେଇଗଲା, ତଥାପି ଆପଣ ଚୁପଚାପ ରହିଛନ୍ତି କେମିତି? ସେ ପିଲାକୁ, ସେ ସଞ୍ଜୟକୁ ଜଲ୍ଦି ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ଏତିକ ସମସ୍ତ ଦର୍ଶକ, ପବ୍ଲିକ ସମସ୍ତେ ଚାହୁଁଛନ୍ତି। ଯେଉଁଦିନ ସେ ଫାଶୀ ଖୁଣ୍ଟରେ ଝୁଲିବ, ସେଇଦିନ ସେ ଝିଅର ଆତ୍ମାକୁ ଶାନ୍ତି ମିଳିବ, ପ୍ଲସ୍ ତାଙ୍କ ପରିବାର ଆତ୍ମାକୁ ଶାନ୍ତି ମିଳିବ, ପବ୍ଲିକ ବି ଶାନ୍ତିରେ ରହିବେ, ପ୍ଲସ୍ ଗୋଟେ ଡର ଆସିବ ସମସ୍ତଙ୍କୁ ଯେ ଏମିତି କାମ କରିପାରିବେ ନାହିଁ। ଆଉ ମୋଦିଜୀ, ଆପଣଙ୍କୁ ପ୍ଲିଜ୍ ମୋ ରିକ୍ୱେଷ୍ଟ, ଏମିତି ଗୋଟେ ନିୟମ ବାହାର କରନ୍ତୁ ଯାହାଫଳରେ କି ରେପ୍ ତ କରିବେ ଦୂରରେ ଥାଉ, ରେପ୍ କରିବା ପାଇଁ ଯେମିତି ଗୋଡ଼ ହାତ ଥରିବ, ସେମିତି ନିୟମଟା ବାହାର କରନ୍ତୁ। ସେଇ ନିୟମଟି ବାହାର କଲେ ସମସ୍ତେ ଶାନ୍ତିରେ ରହିବେ, ଝିଅ ଭଉଣୀମାନେ ବଜାର ବି ଯାଇପାରିବେ, ଶାନ୍ତିରେ ଟିକେ ବୁଲିବେ। ଏତିକି ମୋର ଗୁହାରି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।